ଚୀନର ମଧ୍ୟଭାଗରେ ଥିବା ହୁବେଇ ପ୍ରଦେଶରେ ଦୁଇଟି ଶକ୍ତିଶାଳୀ ଘୂର୍ଣ୍ଣିଝଡ଼ରେ ଭୟଙ୍କର କ୍ଷୟକ୍ଷତି ହୋଇଛି। ପ୍ରବଳ ପବନରେ ଘରଦ୍ୱାର ଓ ଗାଡ଼ି ମୋଟର ଉଡ଼ିଯାଇଥିବା ବେଳେ ବିଜୁଳି ସରବରାହ ବାଧାପ୍ରାପ୍ତ ହୋଇଛି। ଏହି ଘୂର୍ଣ୍ଣିଝଡ଼ରେ ହୁବେଇ ପ୍ରଦେଶର 5 ଜଣଙ୍କର ମୃତ୍ୟୁ ଘଟିଛି ଆଉ ଜଣେ ବ୍ୟକ୍ତି ନିଖୋଜ ଅଛନ୍ତି। ତେବେ ସୋମବାର ସନ୍ଧ୍ୟାରେ ହୁବେଇ ପ୍ରଦେଶର ହୁଆଙ୍ଗଗାଙ୍ଗ, ହୁଆଙ୍ଗସି, ଇଜୋଉ ଓ ଜିଆନ୍ଦି ସହରରେ ଦୁଇଟି ଘୂର୍ଣ୍ଣିଝଡ଼ ତାଣ୍ଡବ ରଚିଥିଲା। ଆଉ ପ୍ରାୟ 4 ଘଣ୍ଟା ଧରି ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ପବନ ବହିଥିଲା। ତେବେ ଅନୁମାନ କରନ୍ତୁ, 150 କିଲୋମିଟରରେ ପବନ ବେଗ ରହିବ ଘଣ୍ଟା ପ୍ରତି, ତ କ'ଣ ସ୍ଥିତି ରହିଥିବ। ତେବେ ପ୍ରତ୍ୟକ୍ଷଦର୍ଶୀମାନେ ଯେଉଁ ଭିଡିଓ ରେକର୍ଡ କରିଛନ୍ତି, ସେଥିରେ ଦେଖାଯାଉଛି ଯେ ପ୍ରବଳ ପବନରେ ରାସ୍ତା ଉପରେ ବିଭିନ୍ନ ସାମଗ୍ରୀ ଉଡ଼ିଯାଉଛି। କେତେକ ସ୍ଥାନରେ ଘରର ଛପର ଉଡ଼ିଯାଇଥିବା ବେଳେ ଆଉ କେଉଁଠି ମଣିଷ ଓ ଗାଡ଼ି ମଟର ଉଡ଼ିଯାଉଛି। ତେବେ ଇଜୌ ସହରରେ ଘୂର୍ଣ୍ଣିଝଡ଼ରେ 5 ଜଣଙ୍କର ପ୍ରାଣହାନି ହୋଇଛି। ଆଉ ହୁବେଇ ପ୍ରଦେଶରେ ଘୂର୍ଣ୍ଣିଝଡ଼ ଅତ୍ୟନ୍ତ ବିରଳ ବୋଲି ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି। ଆଉ ଏହା ପୂର୍ବରୁ 2021 ମସିହାରେ ଶେଷ ଥର ପାଇଁ ଏଠାରେ ଘୂର୍ଣ୍ଣିଝଡ଼ ଦେଖାଦେଇଥିଲା। ତେବେ ଆପଣ ଚିତ୍ର ଦେଖୁଛନ୍ତି ଯେ ଘୂର୍ଣ୍ଣିଝଡ଼ ସମୟର ଚିତ୍ର ଆଉ କ୍ଷୟକ୍ଷତିର ଚିତ୍ର। ଅର୍ଥାତ୍ ଘୂର୍ଣ୍ଣିଝଡ଼ କେତେ ବ୍ୟାପକ ଥିଲା ଯେ ଘଣ୍ଟା ପ୍ରତି 150 କିଲୋମିଟର ବେଗରୁ ଅଧିକ ପବନ ବହିଥିଲା। ଆପଣ କ୍ଷୟକ୍ଷତି ଦେଖୁଛନ୍ତି କେମିତି ପବନରେ ଯାହା ସାମଗ୍ରୀ ଗୁଡ଼ିକ ଆଖି ମାନେ ସାମ୍ନାକୁ ଆସିଲା, ସେ ସବୁ ଉଡ଼ିବାକୁ ଲାଗିଲା। କିଛି ବ୍ୟକ୍ତି ମଧ୍ୟ ନିଜର କାରର କାଚ ଖୋଲି ଯାଉଛି ଆଉ କାଚ ମାଧ୍ୟମରେ ନିଜକୁ ସମ୍ଭାଳିବାକୁ ସେ ଚେଷ୍ଟା କରୁଛନ୍ତି। ଏଭଳିଆ ଦୃଶ୍ୟ ବର୍ତ୍ତମାନ ଚୀନରୁ ହସ୍ତଗତ ହେଉଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ବରିଷ୍ଠ ସହଯୋଗୀ ଉଦିତ ନାରାୟଣ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଉଦିତ, ଇଏ ବର୍ତ୍ତମାନ ଯୋଉ ଚିତ୍ର ସାମ୍ନାକୁ ଆସୁଛି ଘୂର୍ଣ୍ଣିଝଡ଼ର ଚୀନରେ, ୟାକୁ ବିରଳ ବୋଲି କୁହାଯାଉଛି ଯୋଉ ଜାଗାରେ ଇଏ ଘୂର୍ଣ୍ଣିଝଡ଼ ହୋଇଛି। ତେବେ କ'ଣ ବର୍ତ୍ତମାନର କ୍ଷୟକ୍ଷତିର ରିପୋର୍ଟ ରହିଛି ଆଉ ପାଣିପାଗର ଅନୁମାନ ରହିଛି, ଆକଳନ ରହିଛି?
ତ ଦେଖନ୍ତୁ, ଯେମିତି ଆପଣ ପ୍ରଜ୍ଞା କହୁଥିଲେ କି ଗୋଟେ ଭୟଙ୍କର ଘୂର୍ଣ୍ଣିଝଡ଼ର ଦୃଶ୍ୟ ଦେଖିବାକୁ ମିଳୁଛି। ଚୀନରେ ଦୁଇ ଦୁଇଟି ଭୟଙ୍କର ଘୂର୍ଣ୍ଣିଝଡ଼ ହେଇଛି ଏବଂ ଘୂର୍ଣ୍ଣିଝଡ଼ର ଯୋଉ ସମୟର ଚିତ୍ର ଦେଖିବାକୁ ମିଳୁଛି ଏବଂ ତା ସହିତ ଦୂରରୁ ଯୋଉ କ୍ୟାପଚର କରାଯାଇଛି କି ଘୂର୍ଣ୍ଣିଝଡ଼ଟି କେତେ ଭୟଙ୍କର ମାତ୍ରାରେ ବା କେତେ ଶକ୍ତିଶାଳୀ ଭାବରେ ଉପରକୁ ଉଠୁଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଉଛି, ଯାହା ସୂଚନା ମିଳିପାରୁଛି ପ୍ରଜ୍ଞା, ଏଥିରେ ଅନେକ ଲୋକଙ୍କର ମୃତ୍ୟୁ ହେଇଛି। 5 ଜଣଙ୍କର ମୃତ୍ୟୁ ଘଟିଥିବା କୁହାଯାଉଥିଲା, ଏବେ ଧୀରେ ଧୀରେ ସଂଖ୍ୟା ଆହୁରି ବଢୁଥିବା କୁହାଯାଉଛି ଏବଂ ଯାହା ସୂଚନା ବର୍ତ୍ତମାନ ସମୟରେ ଅଛି, 11 ପାଖାପାଖି ଲୋକଙ୍କର ଏଥିରେ ମୃତ୍ୟୁ ହୋଇଥିବାର ସୂଚନା ମିଳିପାରୁଛି। ତା ସହିତ 331 ଜଣ ଏଥିରେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆହୁରି କିଛି ଲୋକଙ୍କର ସନ୍ଧାନ ମଧ୍ୟ ମିଳିପାରୁନି, ଏଭଳି ମଧ୍ୟ ସୂଚନା ଆସି ପହଞ୍ଚୁଛି। ତେଣୁ ଆହୁରି ୟାକୁ ନେଇକି ଧୀରେ ଧୀରେ ତଥ୍ୟ ଆସିବ, କିନ୍ତୁ ସବୁବେଳେ ଘୂର୍ଣ୍ଣିଝଡ଼ର ଭୟାବହତା ପ୍ରାୟତଃ ସମସ୍ତେ ଜାଣିଛନ୍ତି, କାରଣ ବାତ୍ୟା ସମୟରେ ଗୋଟେ ଜାଗାରେ ପୂର୍ବାନୁମାନ କରାଯାଇଥାଏ କୋଉ ଜାଗାରେ ବାତ୍ୟା ଆସିବ, ତାର ସ୍ପିଡ କେତେ ରହିବ ଏବଂ କୋଉ ଜାଗା ଦେଇକି ତାହା ଅତିକ୍ରମ କରିବ। କିନ୍ତୁ ଘୂର୍ଣ୍ଣିଝଡ଼ ବା ଟର୍ନେଡୋର ବିପଦ ଏହା କି ଯଦିଓ ଆକଳନ କରାଯାଇ ନଥାଏ, କିନ୍ତୁ କେତେ ଶକ୍ତିଶାଳୀ ହେବ, କେତେ ଭୟଙ୍କର ଭାବରେ ଇଏ ଆସିବ ଏବଂ କୋଉ କୋଉ ଅଞ୍ଚଳ ଦେଇକି ଯିବ ତାହା କହିବା ମୁସ୍କିଲ। ଯାହା ଚୀନରେ ମଧ୍ୟ ଦେଖିବାକୁ ମିଳିଛି, ଯୋଉ କଥା ଆପଣ କହୁଥିଲେ କି ଯୋଉ ଲୋକମାନେ ସେ ବାଟ ଦେଇ ଯାଉଥିଲେ ସେମାନେ ଯଦିଓ ଆକୁ ରେକର୍ଡ କରିଛନ୍ତି, କିନ୍ତୁ ଗୋଟେ ଭୟାବହ ଅନୁଭୂତି ରହିଛି। ଲୋକମାନେ ଛିଡା ହଉଥିଲେ, ଅଚାନକ ଏତେ ମାତ୍ରାରେ ଶକ୍ତିଶାଳୀ ଘୂର୍ଣ୍ଣିଝଡ଼ ଆସିଲା କି ସବୁ କିଛି ଉଡେଇ ନଉଛି, ମାନେ ସେଇ ପାଖରେ ରହିଥିବା ଷ୍ଟଲ ଗୁଡିକ, ବାହାରେ ରହିଥିବା ଦୋକାନ, ହୋର୍ଡିଂ, ଏ ସବୁ ଜିନିଷ ସେଠୁ ଉଡେଇ ନଉଥିବାର ଦେଖିବାକୁ ମିଳୁଛି। କ୍ଷୟକ୍ଷତିର ଚିତ୍ର ହିଁ ବୟାନ କରୁଛି କି ରାତି ସମୟରେ ଯୋଉ ଘୂର୍ଣ୍ଣିଝଡ଼ ଆସିଥିଲା, ୟାକୁ ନେଇ ଅନ୍ତତଃ ପକ୍ଷେ କେହି ସେଠି ପ୍ରସ୍ତୁତ ନଥିଲେ ଏବଂ ଘୂର୍ଣ୍ଣିଝଡ଼ ସାମ୍ନାରେ ଯାହା କିଛି ପଡୁଛି ସେ ସବୁ କିଛି ଉଡେଇ ନଉଛି ଏବଂ ଏତେ ଦୂର ପର୍ଯ୍ୟନ୍ତ ନଉଛି କି ତାକୁ ସେଇ ପାଖରେ ରହିଥିବା ଲୋକମାନେ ମଧ୍ୟ ରଖିବାରେ ସକ୍ଷମ ହେଇପାରୁନାହାନ୍ତି। ତେଣୁ ଏ ଘୂର୍ଣ୍ଣିଝଡ଼ର ଭୟାବହତା ଚୀନରେ ଦେଖିବାକୁ ମିଳୁଛି। ହୁବେଇ ପ୍ରଦେଶରେ ଯୋଉ ଦୁଇଟି ଶକ୍ତିଶାଳୀ ଘୂର୍ଣ୍ଣିଝଡ଼ ହେଇଛି, ଏଥିରେ ଆହୁରି ମୃତକଙ୍କ ସଂଖ୍ୟା ବଢିବ ବୋଲି ମଧ୍ୟ ବର୍ତ୍ତମାନ ସମୟରେ କୁହାଯାଉଛି। ପ୍ରଜ୍ଞା,
ନିଶ୍ଚିତ ଭାବରେ ଉଦିତ, ଯୋଉ ଚିତ୍ର ଆମେ ଟିଭି ସ୍କ୍ରିନରେ ଦେଖାଉଛୁ, ଇଏ ହୁଏତ ବାତ୍ୟା ପରି ମନେ ହେଉଥାଇପାରେ, କିନ୍ତୁ ଇଏ ଚୀନରୁ ଆସିଛି ଆଉ ଇଏ ଘୂର୍ଣ୍ଣିଝଡ଼ ପରର ଦୃଶ୍ୟ ଆସିଛି ଯେ କେମିତି ଘୂର୍ଣ୍ଣିଝଡ଼ ଯାହାକି ଘଣ୍ଟା ପ୍ରତି ବେଗ 150 କିଲୋମିଟରରେ ବହିଛି ଆଉ ସେଥିରେ କେମିତି ରାସ୍ତାରେ ଥିବା ଗାଡ଼ି ମଟର ବି ଉଡ଼ିଛି। ବହୁତ ବହୁତ ଧନ୍ୟବାଦ ଉଦିତ, ଆମ ସହିତ ଯୋଡ଼ିଥିଲେ, ବାବଦରେ ଅଧିକ ସୂଚନା ଦେଉଥିଲେ।